ଆକାଶ ରଙ୍ଗର ମହାକାଶ ତୁମେ, ସୀମାହୀନ ତୁମ ସୀମା, କାଗଜ ଫୁଲର ସୁରଭି ତୁମେ ଯେ, ଫୁଟି ନାହଁ ତୁମେ ଜମା। ଲାଞ୍ଚ ଘୁଷ ଦେଇକି, ପଇସା ପତ୍ର ଦେଇକି ମଧ୍ୟ ପୁରସ୍କାର ନେଉଛନ୍ତି।
ବାମପନ୍ଥୀ ଲେଖା କ'ଣ?
ଏଠି ହଜାର ହଜାର ପିଲା କ୍ଷୀର ବିନା କୁପୋଷଣରେ ମରିଯାଉଛନ୍ତି, କିନ୍ତୁ ଦେଖ କେମିତି ଗୋଟେ ପଥର ଉପରେ ନେଇକି ଏମାନେ କ୍ଷୀର ଢାଳୁଛନ୍ତି।
ଦଳିତମାନେ ନିଷ୍ପେଷିତ ବୋଲି ଯୋଉ ଭୀମ ଆର୍ମି କହୁଛନ୍ତି।
ଜଣେ ସାଧାରଣ ଲୋକ ଦଳିତକୁ ଦଳିତ କହୁନି, ଯିଏ ଦଳିତ ସିଏ ନିଜେ କହୁଛି ଯେ ଆମେ ଦଳିତ।
ସାହିତ୍ୟ ଏବଂ ସାହିତ୍ୟର ଲେଖକମାନେ କେଉଁ ଦିଗକୁ ଗତି କରୁଛନ୍ତି?
କି କୋଉଠି ଯଦି ଝିଅ ପିଲାଟେ ସିଗାରେଟ ଟାଣୁଛି, କୋଉଠି ପବ୍ ପାର୍ଟି କରୁଛନ୍ତି।
ବର୍ତ୍ତମାନ ସାହିତ୍ୟ ଆପଣଙ୍କ ମତରେ ଅଶ୍ଳୀଳତା ଆଡ଼କୁ ଯାଉଛି?
ଅଶ୍ଳୀଳତା ସହିତ ଅସଂଲଗ୍ନତା ମଧ୍ୟ ତା ଭିତରେ ଯୋଡ଼ି ହେଇକି ରହୁଛି।
ଇସ୍କନ ଏବେ ଅଦିନିଆ ରଥଯାତ୍ରା କରୁଛି, ତାକୁ ନେଇ କ'ଣ କହିବେ?
ଇସ୍କନ ଭିତରେ ବି କିଛି ଲୋକଙ୍କ ଭିତରେ ବିକୃତି ଅଛି।
ଓଡ଼ିଶାର ପୌରାଣିକ ସାହିତ୍ୟରେ ନାରୀ ଚରିତ୍ରର ଯୋଉ ଚିତ୍ରଣ ଆଜିର ଦୃଷ୍ଟିକୋଣରୁ କିଭଳି ଦେଖାଯାଏ?
ନିଜ ଭିତର ବିକୃତି ସୀତାଙ୍କ ଭିତରେ ଦେଇକି ବାହାରୁଛି।
ଓଡ଼ିଆ ଭାଷା ଆମର ଶ୍ରେଷ୍ଠ ଭାଷାର ମାନ୍ୟତା ପାଇସାରିଛି।
ଲେଖକ ଆନ୍ଦୋଳନ, ପ୍ରକାଶନୀ ସଂସ୍ଥା ଏଇମାନେ ତାକୁ ବଞ୍ଚେଇକି ରଖିଛନ୍ତି।
ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ର୍ୟୁମର, ଅପବାଦ ଇତ୍ୟାଦି ଆସୁଛି।
ସିଏ କହୁଛି ତୁ ମୋତେ ପୁରସ୍କାର ଦେ, ମୁଁ ତୋତେ ପୁରସ୍କାର ଦେବି। ଦେଖି ଘର କାନ୍ଥରେ ଆସିକି 40-50ଟା କାଠପଟା ସବୁ ଝୁଲେଇ ଦଉଛନ୍ତି।
ଏଇଟା ଚାଲିଛି।
ଏଇଟା ଚାଲିଛି।